କମିଶନରେଟ୍ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ଭୁବନେଶ୍ୱର ବାପୁଜୀନଗରଠାରେ ଟ୍ରାଫିକ୍ ପୋଲିସ ପକ୍ଷରୁ ସେଲନେଟ୍ରେ କିଣୁଥିବା ଗ୍ରାହକମାନଙ୍କୁ ମାଗଣାରେ ହେଲମେଟ୍ ପ୍ରଦାନ କରାଯାଇଛି। ଏଠାରେ ଯେଉଁମାନେ ଗାଡ଼ି ରଖିଥିଲେ, ହେଲେ ସେମାନଙ୍କର ହେଲମେଟ୍ ନଥିଲା, ସେମାନଙ୍କୁ ମାଗଣାରେ ହେଲମେଟ୍ ବଣ୍ଟନ କରିଛନ୍ତି ଟ୍ରାଫିକ୍ ଆଡିସନାଲ ଡିସିପି କିଶୋର ପାଣିଗ୍ରାହୀ। କେବଳ ଚାଳକ ନୁହନ୍ତି, ବାଇକ୍ ପଛରେ ବସୁଥିବା ଲୋକ ବି ହେଲମେଟ୍ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଥିବା କହିଛନ୍ତି ଆଡିସନାଲ ଡିସିପି।
ଆମେ ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ଦେଉଛୁ। ଏଥିରେ ପ୍ରଥମରେ ଆସୁଛି ହେଲମେଟ୍। ତେଣୁ ଆପଣ ଦେଖିଥିବେ, ସରକାର 1/1/2021ରୁ ଡବଲ ହେଲମେଟ୍ କାର୍ଯ୍ୟକାରୀ କରାଯାଉଛି ଏବଂ ଯାହାଙ୍କର ଡବଲ ହେଲମେଟ୍ ନାହିଁ, ତାଙ୍କୁ ଚାଲାଣ ଇସ୍ୟୁ କରାଯାଉଛି ଏବଂ ତାଙ୍କ ଡ୍ରାଇଭିଂ ଲାଇସେନ୍ସଟି 3 ମାସ ପାଇଁ ସସ୍ପେଣ୍ଡ କରାଯାଉଛି। ତେଣୁ ହେଲମେଟ୍ ପିନ୍ଧିଲେ ତାର ମୁଣ୍ଡଟି ସୁରକ୍ଷିତ ରହିବ, ସେ ନିଜେ ସୁରକ୍ଷିତ ରହିବ ଏବଂ ଯଦି ଡବଲ ବସିବେ, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବେ। ଆଜି ସେଲ୍ ନେଟ୍ ଯେଉଁ ମୋବାଇଲ ଦୋକାନ ତରଫରୁ ତାଙ୍କ କଷ୍ଟମରମାନଙ୍କୁ, ଯିଏ କିଣିବ ତାଙ୍କୁ ଗୋଟେ ହେଲମେଟ୍ ଫ୍ରି ଅଫ୍ କଷ୍ଟ ଦିଆଯାଉଛି। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ମୁଁ ବି ସ୍ୱାଗତ କରୁଛି।
ବହୁତ ଭଲ ଲାଗିଲା। ଆକ୍ଚୁଆଲି ହେଲମେଟଟା ସେଫ୍ଟି ପାଇଁ ଦରକାର। ସାର୍ ଯାହା ବି କହିଲେ, କେବଳ ଟ୍ରାଫିକ୍ ପୋଲିସକୁ ଡରିକି ଯେ ଆମେ ଫାଇନ୍ ଦେବା ପାଇଁ ହେଲମେଟଟା ପିନ୍ଧିବା ସେଇଟା ନୁହଁ, ବାସ୍ ଆମର ନିଜର ସେଫ୍ଟି ବି ଦରକାର ନା। ଡବଲ୍ ରାଇଡ଼ିଂରେ ଆଗରୁ ହେଲମେଟ୍ ମାନେ ନଥିଲା, ଏବେ ହେଇଛି ସେ ନୂଆ ସିଷ୍ଟମ୍, ବହୁତ ଭଲ ହେଇଛି।